ବାତ୍ୟାଞ୍ଚଳରେ ସ୍ୱୟଂସେବକମାନଙ୍କ ସେବା କାର୍ଯ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଯୋଜନାରେ ସେବା ଭାରତୀ ତତ୍ୱାବଧାନରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ ସାମୁଦ୍ରିକ ବାତ୍ୟା ଦାନାର ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳରେ ବ୍ୟାପକ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବାତ୍ୟା ପ୍ରଭାବିତ ଅଞ୍ଚଳ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲି ସମେତ ଅନେକ ଅଞ୍ଚଳରେ ସ୍ୱୟଂସେବକମାନେ ଶୁଖିଲା ଖାଦ୍ୟ ବିତରଣ କରିବା ସହିତ ରାସ୍ତା ଉପରେ ପଡ଼ିଥିବା ଗଛ ଓ ଘର ଉପରେ ପଡ଼ିଥିବା ଗଛଗୁଡ଼ିକ କାଟି ସଫା କରିଥିଲେ। ବାତ୍ୟା ପରେ ବନ୍ୟା ଘେରରେ ଥିବା ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରିବା ସହିତ ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛତା କାର୍ଯ୍ୟ କରିଥିଲେ। ଏଥିପାଇଁ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 482 ଜଣ ସ୍ୱୟଂସେବକ ସେବା କାର୍ଯ୍ୟରେ ଲାଗିଥିଲେ। ବାତ୍ୟା ପୂର୍ବରୁ ବାତ୍ୟା ଆଶଙ୍କା ଥିବା 11ଟି ଜିଲ୍ଲାରେ 169ଟି ଟିମ୍ ଗଠନ କରାଯାଇ ସେବା କାର୍ଯ୍ୟ ପାଇଁ 2044 ଜଣ ସ୍ୱୟଂସେବକ ସଜାଗ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ 12ଟି ଟିମ୍ରେ 170 ଜଣ, ଭଦ୍ରକରେ 11ଟି ଟିମ୍ରେ 312 ଜଣ କାର୍ଯ୍ୟକର୍ତ୍ତା, ବାଲେଶ୍ୱର ଜିଲ୍ଲାରେ 43ଟି ଟିମ୍ରେ 425 ଜଣ, ଜଗତସିଂହପୁର ଜିଲ୍ଲାରେ 9ଟି ଟିମ୍ରେ 92 ଜଣ, ଭୁବନେଶ୍ୱରରେ 16ଟି ଟିମ୍ରେ 70 ଜଣ, ଖୋର୍ଦ୍ଧାରେ 13ଟି ଟିମ୍ରେ 215 ଜଣ, ପୁରୀରେ 15ଟି ଟିମ୍ରେ 105 ଜଣ, କେନ୍ଦୁଝରରେ 18ଟି ଟିମ୍ରେ 159 ଜଣ, ରାଇରଙ୍ଗପୁରରେ 14ଟି ଟିମ୍ରେ 108 ଜଣ, ମୟୂରଭଞ୍ଜରେ 16ଟି ଟିମ୍ରେ 156 ଜଣ, ଗଞ୍ଜାମର ଗୋଟିଏ ଟିମ୍ରେ 14 ଜଣ, ଯାଜପୁରରେ 13ଟି ଟିମ୍ରେ 232 ଜଣ ସ୍ୱୟଂସେବକ ପ୍ରସ୍ତୁତ ଥିଲେ। ବାତ୍ୟା ପୂର୍ବରୁ ଅନେକ ସ୍ଥାନରେ ସ୍ୱୟଂସେବକମାନେ ପ୍ରଶାସନକୁ ସହଯୋଗ କରିବା ବେଳେ ସଚେତନ କରିବା ସହିତ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ଆସିଥିଲେ। ବାତ୍ୟା ସ୍ଥଳୀରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ଓ ଔଷଧ ପ୍ରଭୃତି ବିତରଣ କରିଥିଲେ।